ପଦାରେ ପଡ଼ିଲା ଓଡ଼ିଆ ଆଇଆଇଟି ବାବାଙ୍କ କଳାକାରନାମା। ନିଶାଦ୍ରବ୍ୟ ଖୁଆଇ ଯୁବତୀଙ୍କୁ କରୁଥିଲେ ବଳାତ୍କାର, ଫଟୋ ଭିଡିଓ ଦେଖାଇ କରୁଥିଲେ ବ୍ଲାକମେଲ। ଓଡ଼ିଆ ଆଇଆଇଟି ବାବାଙ୍କ ମାୟାଜାଲର ପର୍ଦ୍ଦାଫାଶ। ଯୁବତୀଙ୍କୁ ଫସାଇ କରୁଥିଲେ ଯୌନ ଶୋଷଣ। ଶିକ୍ଷିତ ଯୁବତୀ, ବିଶେଷ କରି ଇଞ୍ଜିନିୟର ଯୁବତୀ ଥିଲେ ବାବାଙ୍କ ଟାର୍ଗେଟ। ହେଲେ ଜଣେ ପୀଡ଼ିତାଙ୍କ ଅଭିଯୋଗ ପରେ ପଦାରେ ପଡ଼ିଲା ବାବାଙ୍କ କଳାକାରନାମା। ଉତ୍ତରପ୍ରଦେଶ ମଥୁରାରେ ଜଣେ ପୋଲିସ ଯୁବକଙ୍କୁ ଗିରଫ କରିଛି, ଯିଏ ଉଚ୍ଚ ଶିକ୍ଷିତ ଯୁବତୀମାନଙ୍କୁ ଭଲ ଚାକିରି ଯୋଗାଇବା ଏବଂ ଆଧ୍ୟାତ୍ମିକ ଶିକ୍ଷା ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ରାଧାକୁଣ୍ଡରେ ପ୍ରତିଷ୍ଠିତ ଏକ ଆଶ୍ରମକୁ ନେଇ ଶୋଷଣ କରୁଥିଲେ। ଅଭିଯୁକ୍ତ ବିଶେଷ ଭାବରେ ମହିଳା ଇଞ୍ଜିନିୟରମାନଙ୍କୁ ନିଜର ଜାଲରେ ଫସାଉଥିଲେ। ଅଭିଯୁକ୍ତ ଜଣକ ହେଲେ ଓଡ଼ିଶାର 29 ବର୍ଷୀୟ ଅଭିଷେକ ମିଶ୍ର, ଯିଏ ନିଜର ନାଁ ବଦଳାଇ ଆଦିକର୍ତ୍ତା ନାରାୟଣ ଦାସ ନାମରେ ସମସ୍ତଙ୍କୁ ନିଜର ପରିଚୟ ଦେଉଥିଲେ। ପୋଲିସ ଅଭିଯୁକ୍ତଙ୍କ କବଳରୁ ଜଣେ ଯୁବକଙ୍କ ସହିତ ଅଲଗା ଅଲଗା ରାଜ୍ୟର ଦୁଇ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି। ପୋଲିସ କହିଛି ଯେ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ପରିବାର ସେମାନଙ୍କୁ ଘରକୁ ନେଇଯାଇଛନ୍ତି। ମେ 25 ତାରିଖରେ ଛତିଶଗଡ଼ର ଜଣେ 22 ବର୍ଷୀୟ ବିଏସ୍ସି ନର୍ସିଂ ଛାତ୍ରୀ ଗୋବର୍ଦ୍ଧନ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦାୟର କରିଥିଲେ। ଯୁବତୀ ଅଭିଯୋଗ କରିଛନ୍ତି ଯେ ଆତ୍ମଘୋଷିତ ବାବା ପ୍ରଥମେ ପୀଡ଼ିତାଙ୍କୁ ପ୍ରସାଦ କହି ନିଶାଯୁକ୍ତ କ୍ଷୀର ପିଆଇଥିଲେ। କ୍ଷୀର ପିଇବା ପରେ ଯୁବତୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ବାବା ତାଙ୍କୁ ବଳାତ୍କାର କରିଥିଲେ। ଖାଲି ସେତିକି ନୁହେଁ, ଘଟଣାର ଅଶ୍ଳୀଳ ଫଟୋ ଉଠାଇବା ସହ ଭିଡିଓ ମଧ୍ୟ ରେକର୍ଡ କରିଥିଲେ। ଏହାପରେ ଅଭିଯୁକ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସେତିକିରେ ମନ ଭରି ନଥିଲା ବାବାଙ୍କର। ପରଦିନ ସକାଳେ ଫେରିଆସି ପୁଣି ଥରେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ପୀଡ଼ିତା ଅଟକାଇବାକୁ ଚେଷ୍ଟା କଲେ, ସେ ତାଙ୍କୁ ତାଙ୍କ ଭଉଣୀ ଏବଂ ତାଙ୍କ ପିତାମାତାଙ୍କୁ ହତ୍ୟା କରିବାର ଧମକ ଦେଇଥିଲେ। ଏହି ଅତ୍ୟାଚାରରେ ଭୟଭୀତ ହୋଇ ଯୁବତୀ ସେହିଦିନ ହିଁ ନିଜ ଘରକୁ ଫେରିଆସିଲେ। ପୀଡ଼ିତା କହିଛନ୍ତି ଯେ ସେତିକିରେ ବାବାଙ୍କର ଅତ୍ୟାଚାର ଥମି ନଥିଲା। ଅଶ୍ଳୀଳ ଭିଡିଓ ସାର୍ବଜନୀନ କରିବାର ଧମକ ଦେଇ ତାଙ୍କୁ 5 ଲକ୍ଷ ଟଙ୍କା ବି ମାଗିଥିଲେ। ଏଥିରେ ବିଚଳିତ ହୋଇ ଯୁବତୀ ମାନସିକ ଅବସାଦଗ୍ରସ୍ତ ହୋଇଥିଲେ। ଯେତେବେଳେ ତାଙ୍କ ବାପା ତାଙ୍କ ଅବସ୍ଥା ବିଷୟରେ ଜାଣିଲେ, ସେ ତାଙ୍କ ଆଗରେ ସମସ୍ତ ଘଟଣା ପ୍ରକାଶ କଲେ। ଏହାପରେ ପୀଡ଼ିତା ପିତାଙ୍କ ସହାୟତାରେ ପୋଲିସ ପାଖରେ ଅଭିଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ମେ 25 ତାରିଖରେ ସେ ବରିଷ୍ଠ ପୋଲିସ ଅଧୀକ୍ଷକଙ୍କୁ ଭେଟି ତାଙ୍କ ସହ ହୋଇଥିବା ଶୋଷଣକୁ ବର୍ଣ୍ଣନା କରିଥିଲେ। ଏସ୍ପିଙ୍କର ନିର୍ଦ୍ଦେଶ ଅନୁଯାୟୀ ସ୍ଥାନୀୟ ପୋଲିସ ଷ୍ଟେସନରେ ଆନୁଷ୍ଠାନିକ ଭାବରେ ଏକ ମାମଲା ପଞ୍ଜୀକୃତ ହୋଇଥିଲା। ଅଭିଯୁକ୍ତକୁ ସୋମବାର ବିଳମ୍ବିତ ରାତିରେ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତଙ୍କ ମୋବାଇଲ ଫୋନରୁ ବିଭିନ୍ନ ଯୁବକ ଏବଂ ଯୁବତୀଙ୍କ ଏକ ଡଜନରୁ ଅଧିକ ଅଶ୍ଳୀଳ ଫଟୋଗ୍ରାଫ ମଧ୍ୟ ଉଦ୍ଧାର କରିଛି। ପୋଲିସ କହିଛି ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ୟୁଟ୍ୟୁବ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନଲାଇନ ଧର୍ମୋପଦେଶ ଦେଉଥିଲେ। ଫଳସ୍ୱରୂପ ତାଙ୍କ ପ୍ରଭାବରେ ପଡ଼ି ଅନେକ ଲୋକ ତାଙ୍କ ସହ ଯୋଗାଯୋଗ କରୁଥିଲେ। ପ୍ରାରମ୍ଭରେ ସେ ଲୋକମାନଙ୍କୁ ଆଧ୍ୟାତ୍ମିକତା ଏବଂ ଧର୍ମ ବିଷୟରେ ଆଲୋଚନାରେ ସାମିଲ କରୁଥିଲେ। ତାଙ୍କର ପ୍ରାଥମିକ ଟାର୍ଗେଟ ଥିଲା ପ୍ରମୁଖ କର୍ପୋରେସନରେ ଚାକିରି କରୁଥିବା ଶିକ୍ଷିତ ଯୁବତୀ। କିଛି ଦିନ ଧର୍ମୋପଦେଶ ଦେବା ପରେ ସେ ସେହି ମହିଳାମାନଙ୍କୁ ନିଜ ଜାଲରେ ଫସାଇବା ଆରମ୍ଭ କରନ୍ତି। ତାପରେ ସେମାନଙ୍କୁ ମଥୁରାକୁ ନିମନ୍ତ୍ରଣ କରି ନିଜ କଥାର ମାୟାଜାଲରେ ଫସାଇ ପ୍ରସାଦ ଆଳରେ ନିଶାଦ୍ରବ୍ୟ ଖୁଆଇ ସେମାନଙ୍କୁ ଯୌନ ଶୋଷଣ କରୁଥିଲେ। ଖାଲି ସେତିକି ନୁହେଁ, ପୀଡ଼ିତାଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ରେକର୍ଡ ମଧ୍ୟ କରୁଥିଲେ। ପରେ ସୁଯୋଗ ପାଇଲେ ସେମାନଙ୍କୁ ବ୍ଲାକମେଲ କରିବା ପାଇଁ ଫଟୋ ଓ ଭିଡିଓ ବ୍ୟବହାର କରୁଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଅଭିଯୁକ୍ତ 5 ବର୍ଷ ପୂର୍ବେ ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ 20 ଲକ୍ଷ ବାର୍ଷିକ ପ୍ୟାକେଜ ସହିତ ଏକ କମ୍ପାନୀରେ ଚାକିରି ପାଇଥିଲେ। କିନ୍ତୁ ଶେଷରେ ତାଙ୍କ ପଦବୀ ଛାଡ଼ି ମଥୁରା ଚାଲିଯାଇଥିଲେ। ସେ 3 ବର୍ଷ ଧରି ଏହି ଅଞ୍ଚଳରେ ରହୁଥିଲେ। ପ୍ରଥମେ ସେ ରାଧାକୁଣ୍ଡରେ ଏକ ଘର ଭଡ଼ା ନେଇଥିଲେ, ଯାହାକୁ ସେ ପରେ କିଣିଥିଲେ। ପୋଲିସ ସୋମବାର ଅଭିଯୁକ୍ତ ଅଭିଷେକ ମିଶ୍ରଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି। ଦୁଇ ଯୁବତୀ ଏବଂ ଜଣେ ଯୁବତୀଙ୍କୁ ସୁରକ୍ଷିତ ଭାବରେ ସେହି ସ୍ଥାନରୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କର ପରିବାରକୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।